ମୁଁ କହିଥିଲି ଆମେ ଗାଁକୁ ଯାଉଛୁ। ଅବିକା ଆମେ ଗାଁରୁ ବାହାରୁଛୁ ଭଦ୍ରକ ଯିବା ପାଇଁ। ଶୀଘ୍ର ନଗଲେ ସନ୍ଧ୍ୟା ହେଇଯିବ।
ଏକର ବାରି ଫାରି ସବୁ ବୁଲେଇକି ଚାରିଆଡ଼େ ଦେଖେଇବି।
ମୁଁ ଦେଖି ବାଡ଼ି ଫାଡ଼ି ଦେଖେଇଯିବା। ଆଉ ଜଣେ ଶ୍ୱଶୁର ଶୋଇଛନ୍ତି। ଶୋଇଛନ୍ତି। ଜୋତା ପିନ୍ଧି ଯାଉଛି। ଶାଶୁ ବସିଛନ୍ତି, ସାନ ଶ୍ୱଶୁର।
ଭଦ୍ରକ।
ଶ୍ୱଶୁର ବସିଛନ୍ତି, ମୁଁ ଯାଉଛି ତାଙ୍କୁ ନମସ୍କାର କରତେ ଶ୍ୱଶୁରଙ୍କୁ।
କହୁଛି ମୋତେ ପଇସା ଦଉନ ଜେଜ। ମୁଁ କହିଲି କ'ଣ ପଇସା ଦଉନ, ମୁଁ ସାଇକେଲ ଚଲେଇବି। ସାଇକେଲ ଚଲେଇବି।
ମେଡ଼ିକାଲ ସ୍କୁଲଟା।
ଆଜ୍ଞା।
ମେଡ଼ିକାଲ ସ୍କୁଲଟା ଆଉ କେତେ ବାଟ କଣ କରୁ କମଟ।
ସାନ ଯାଇ ଏଟା କଳା।
ପଠାଣ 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 ଆଡ଼େ, ପଠାଣ ଆଡ଼େ କିଲୋ ଆଉ।
ମାର୍କେଟ।
ମାର୍କେଟ ଯୋଉ।
ଏ ଆମର ଆଉ ଗୋଟେ ଘର ଦେଖନ୍ତୁ। ସେଟା ତ ଗୋଟେ ଘର, ଇଏ ଆଉ ଗୋଟେ ଘର ଦେଖିପାରୁଥିବେ। ମୋ ସାନ ଶାଶୁ ଯିଏ, ତାଙ୍କର ଏ ଘର ନୂଆ ଘର କରିଛନ୍ତି। ଆସିନାହାନ୍ତି ଏ ଘରକୁ, ସେ ପୁରୁଣା ଘରେ ରହିଛନ୍ତି। ତାଙ୍କ ପୁଅ ବାହାଘର କଲେ ଏ ଘରକୁ ଆସିବେ। ଘରେ କିନ୍ତୁ କମ୍ପ୍ଲିଟ୍ ହେଇଯାଇଛି, ଦେଖିପାରୁଥିବେ କି ବଢ଼ିଆ ସାରା ଭଲସେ ଘର ଡିଜାଇନ୍ ହେଇଛି। ଏଇଟା ସିଡ଼ି ଘର ତାଙ୍କର। ସିଡ଼ି ଘର ତଳେ ତାଙ୍କ ଲାଟ୍ରିନ୍ ବାଥରୁମ୍ ହେଇଛି, ବେସିନ୍ ଲାଗିଛି ତାଙ୍କର। ଏଠି ଦୁଇଟା ରୁମ୍। କିଛି ସାରା ଜିନିଷ ରଖିନାହାନ୍ତି, କାହିଁକିନା ନୂଆ ଘରେ ହେଇଛି। ଖାଲି ଘର ପ୍ରତିଷ୍ଠା କରିଦେଇଛନ୍ତି ଆଉ ରହିନାହାନ୍ତି, ପୁରୁଣା ଘରେ ରହୁଛନ୍ତି। ପୁଅ ବାହାଘର କରିସାରିଲା ପରେ ତାପରେ ଏଠିକି ଆସି ରହିବେ। ଏଇଟା ହିଁ ରୋଷେଇ ଘର। ଗ୍ୟାସ୍ ଫ୍ୟାସ୍ ଥୋଇ ଦେଇଛନ୍ତି। ଏଠି ତାଙ୍କ ଠାକୁର ଘର ଅଛି, ଦେଖିପାରୁଥିବେ ତାଙ୍କ ଠାକୁର ଘର। ଭଲ ହେଇଛି। ଠାକୁରଙ୍କ ଘରେ କାନ୍ଥରେ ସବୁଆଡ଼େ ଠାକୁରଙ୍କର ମୂର୍ତ୍ତି ହିଁ କରିଛନ୍ତି, ଦେଖିପାରୁଥିବେ। ସାନ ଶ୍ୱଶୁରଙ୍କର ଗୋଟିଏ ପୁଅ, ଦୁଇଟା ରୁମ୍ ହିଁ କରିଛନ୍ତି। ଏଇଟା ବାହାରଟା ତାଙ୍କର। ଏଇଟା ହିଁ ବାହାର।
ତାଙ୍କର। ଆପଣଙ୍କୁ ମୁଁ ତାପରେ ଆମ ଶିବ ମନ୍ଦିର, ଚନ୍ଦ୍ରେଶ୍ୱର ମନ୍ଦିର ଆପଣଙ୍କୁ ମୁଁ ଦେଖେଇବି। ଯାହିଁ ରାସ୍ତା ମନ୍ଦିର ପାଖକୁ ଗଲେ ଆପଣଙ୍କ ମନ୍ଦିର ମୁଁ ଦେଖେଇବି। ଆପଣଙ୍କୁ କହିଥିଲି ମୁଁ, ଆପଣ ଆମ ଗାଁର ମନ୍ଦିର ଦେଖି, ଆମ ଘର ପାଖରେ ହିଁ ଏଇ ମନ୍ଦିର, ଶିବ ମନ୍ଦିର, ଚନ୍ଦନେଶ୍ୱରଙ୍କ ନାଁ। ଏଇଟା ପାତାଳ ଫୁଟ ପୁରା ସେ ନାଁ ଚନ୍ଦନେଶ୍ୱର ମନ୍ଦିର। ଦେଖିପାରୁଥିବେ କେତେ ବଡ଼ ବଡ଼ ଷଣ୍ଢ ହେଇଛି। ବହୁତ ହିଁ ଶିବରାତ୍ରି ଆଉ କାର୍ତ୍ତିକ ପୂର୍ଣ୍ଣିମାରେ ବଡ଼ ମେଳା ଏଠି ପଡ଼େ ବି। ଦେଖିପାରୁଥିବେ, ବହୁତ ହିଁ ବଡ଼ ମନ୍ଦିର। ଏଠି ହନୁମାନ ବି ଅଛନ୍ତି, ଆପଣମାନେ ଦେଖିପାରୁଥିବେ। ପଞ୍ଚମୁଖୀ ହନୁମାନ ଦେଖିପାରୁଥିବେ। ଏଠି ଶନି ଠାକୁର ବି ଅଛନ୍ତି, ଆପଣମାନେ ଦେଖିପାରୁଥିବେ। ଦେଖିପାରୁଥିବେ, ଶନି ଠାକୁର ବି ଅଛନ୍ତି। କାହାର କ'ଣ ପୂଜା ଶନି ଓଷା ଯେଉଁ ହେଇଛି, ଏଠି ପୂଜା ହେଇଛି। ଏଇଟା ହିଁ ପୋଖରୀ ଥିଲା, ଚନ୍ଦନେଶ୍ୱର ପୋଖରୀ, ତାକୁ ଶୁଖା ହେଇକି ବଡ଼ ପୋଖରୀ କରାହେଉଛି। ଦେଖେଇଛି ଦେଖନ୍ତୁ, ପଞ୍ଚମୁଖୀ ହନୁମାନ ଆପଣମାନେ ଦେଖିପାରୁଥିବେ। କେତେ ସାରା ଘଣ୍ଟି ଦେଖ ଲାଗୁଛନ୍ତି, ଲାଗିଛି। ବହୁତ ହିଁ ବଡ଼ ମନ୍ଦିର ଇଏ। ଖାସ କରି ଜାଗର ଆଉ କାର୍ତ୍ତିକ ପୂର୍ଣ୍ଣିମାରେ ସବୁଠି ଭଲ ହୁଏ। ଏଠି ବଡ଼ ମେଳା ଏଠି ପଡ଼େ। ଏଠି ଦେଖିପାରୁଥିବେ। ଗେଟ୍ ଦିଆ ହେଇଛି, ମୁଁ ଖୋଲୁଛି। ଏଠି ଗଣେଶ ହିଁ ଅଛନ୍ତି। ଶିବ ପାର୍ବତୀ। ଏ ପାତାଳ ଫୁଟ ହିଁ ଶିବଶଙ୍କର ଚନ୍ଦନେଶ୍ୱର ମନ୍ଦିର ବହୁତ ହିଁ ଗଭୀର। ଏ ଠାକୁର ଏଠି ଉପରେ ଏମିତି ଆହୁରି ଗଭୀର ଅଛି, କାହିଁକିନା କବାଟ ଦିଆହେଇଛି। ମୁଁ ଦେଖେଇ ପାରୁନାହିଁ ଆପଣମାନଙ୍କୁ, ଖାଲି ଏଇ ଟିକେ ଦେଖାଉଛି, ଦେଖିପାରୁଥିବେ। ମନ୍ଦିରର ନାଁ ହେଉଛି ଚନ୍ଦନେଶ୍ୱର ମନ୍ଦିର। ଏ ମନ୍ଦିର ପାତାଳ ଫୁଟରେ ଠାକୁର ବାହାରିଛନ୍ତି ଆଉ ବହୁତ ହିଁ ଗଭୀର, କବାଟ ଦିଆହେଇଛି, ଆପଣମାନେ ଦେଖିପାରୁଥିବେ। କବାଟ ଦେଇ କ'ଣ ଚାବି ପଡ଼ିଛି। ମୁଁ ସେଥିପାଇଁ ଭିତରକୁ ଆପଣମାନଙ୍କୁ ଯାଇକି ଦେଖେଇ ପାରୁନି, ବାହାରେ ଥାଇକି ହିଁ ଦେଖାଉଛି। ସେ ପୋଖରୀ ଯେଉଁ ଖୋଳା ହେଇଛି, ନୂଆ ଖୋଳା ହେଇଛି, ମାନେ ଆଗରୁ ପୋଖରୀ ଏଠି ଥିଲା, ବହୁତ ଛୋଟ ପୋଖରୀଟେ ଥିଲା। ସେ ଅବିକା ପାଣି ସବୁ ଶୁଖେଇ ଦେଇକି ବଡ଼ ପୋଖରୀ କରିଦେଇଛନ୍ତି। ସେ ସବୁ କାମ ହେଇଛି। ମଝିରେ ଆପଣମାନେ ଦେଖିପାରୁଥିବେ ଗୋଟେ ଖୁଣ୍ଟ ପୋତା ହେଇଛି, ବାଉଁଶ ଅଛି ସେଠି, ପିଲର ଉଠେଇକି ସେଠି ଠାକୁର ଶିବଲିଙ୍ଗ କରିକି ଉପରେ ରଖିବେ। ଏଇଟା ଠାକୁରଙ୍କର ଆଉ ଗୋଟେ ରୁମ୍, ଜିନିଷପତ୍ର ସବୁ ରୋଷେଇ ସେଠି ରୋଷେଇ ବି ହୁଏ ଠାକୁରଙ୍କ ପାଇଁ। ଆମ ପୁଅ ସେ ପୋଖରୀ ଭିତରକୁ ଯାଇଛି। ମୁଁ ଏ ଜାଗାକୁ ଆଗକୁ ବି ଝିଅ ବେଳେ ବି ଆସିଥିଲି, କାହିଁକିନା ମୋ ଶ୍ୱଶୁରର ଘର ପାଖରେ ହିଁ ମୋ ଖୁଡ଼ୀଙ୍କ ଘର। ମୁଁ ଆଗରୁ ହିଁ ଏଠି ଆସିଛି। ଦେଖିପାରୁଥିବେ କି ସୁନ୍ଦର ହିଁ ଷଣ୍ଢ ଦୁଇଟା ହେଇଛନ୍ତି, ପୁରା ଯେମିତି ସତ ସତିକା ହିଁ ବସିକି ଚାହିଁଛନ୍ତି।
ବହୁତ ସାରା ଦେଖ ଘଣ୍ଟି ଲାଗିଛି। ତାପରେ ଆମେ ଆଉ ଗୋଟେ ମନ୍ଦିର ଯିବାର ଅଛି, ସେଠି ଯାଇକି ଆପଣମାନଙ୍କୁ ମୁଁ ଦେଖେଇବି। ନିଶ୍ଚିତ ଭାବରେ ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଥିଲେ ଆପଣ ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିବେ। ଯଦି ବି କେଉଁଠି ମୋର ଏ ଭିଡ଼ିଓରେ ଭୁଲ ରହିଥିବ, ମୋତେ କ୍ଷମା କରିବେ। ତାପରେ ଆପଣମାନଙ୍କୁ ମୁଁ ଦେଖେଇବି। ତାପରେ ଆଉ ଗୋଟେ ମନ୍ଦିର ଆମେ ଯିମୁ, ହେଙ୍ଗୁଳା ମନ୍ଦିର। ଡାକୁଆ ଠାକୁର, ବହୁତ ହିଁ ଡାକୁଆ ଠାକୁର, ସବୁ କଥା ହିଁ ଶୁଣନ୍ତି। ଯାହାର ଦୁଃଖ କଷ୍ଟ ଯାହା ବି ହେଲେ ସେ ଠାକୁରଙ୍କ ପାଖକୁ ଦୌଡ଼ିଗଲେ ସିଏ ହିଁ ବି ଶୁଣନ୍ତି, ସେ ଡାକ ଶୁଣନ୍ତି, ସବୁ ମାନସିକ ପୂରଣ କରିଦିଅନ୍ତି। ଆପଣମାନେ ଦେଖିପାରୁଥିବେ ଆମ ଯାଜପୁର ରୋଡ଼, ଇଏ ହେଉଛି ଟ୍ରାଫିକ୍। ଦେଖିପାରୁଥିବେ ହେଉଛି ଆମ ଟ୍ରାଫିକ୍ ଛକ। କେତେ ସାରା କେତେ ସୁନ୍ଦର ହିଁ କରିଛନ୍ତି। ଆମେ ଅଲରେଡ଼ି ଘର ମାର୍କେଟ ପଳେଇ ଆସିଲୁ। ଅଲରେଡ଼ି ଆମେ ପାଣିକୋଇଲି ପାଖକୁ ହେଇଗଲୁଣି। ଏଇଟା ହିଁ ପାଣିକୋଇଲି, ପାଣିକୋଇଲି ପାଖକୁ ଆସିଗଲୁ। ଆଗରୁ ଯେତେବେଳେ ମୁଁ ଆସେ, ଏବେ ସବୁବେଳେ ନୁହେଁ, ବେଳେବେଳେ ଆସିଲେ ଆମ ଘର ଲୋକ ଏଇ ପାଣିକୋଇଲି ଏଇ ଷ୍ଟପେଜ୍ ବୋଧେ ଛାଡ଼ନ୍ତି ବସ୍ ଷ୍ଟାଣ୍ଡରେ। ମୁଁ ଏଇଠୁ ହିଁ ବସ୍ରେ ଯାଏ ଭଦ୍ରକ। ଆପଣ ଦେଖୁଥିବେ ପାଣିକୋଇଲି ମାର୍କେଟରେ ହିଁ ବଡ଼ ମାର୍କେଟ ଅଛି, ଭଦ୍ରକ ମାର୍କେଟ ଠାରୁ ଛୋଟ ହିଁ। ଆମ ଯାଜପୁର ମାର୍କେଟ ଆପଣମାନଙ୍କୁ ଦେଖେଇ ପାରିବିନି। ଯାଜପୁର ମାର୍କେଟ ହିଁ ଭଦ୍ରକ ମାର୍କେଟ ଭଳିଆ ଟିକେ ବଡ଼ ବି ଅଛି। ପାଣିକୋଇଲି କହୁଥିଲେ ପାଣିକୋଇଲି ସେଇ ଯେଉଁ ଗଲାବେଳେ ଯେଉଁ ହୋଟେଲ ଦେଖେଇଥିଲି, ତୃପ୍ତି ହୋଟେଲ, ସେଇଠି ହିଁ ଖାଇବା ପାଇଁ କହୁଥିଲେ, ମୁଁ ମନା କଲି। ଏବେ ଖାଇବା ପାଇଁ ବାଟରେ ଆଗକୁ ଗଲେ ଅଛି ରାସ୍ତା କଡ଼େ ଯେଉଁ ବସିକି ଖାଇବା ପାଇଁ, ସେଇଠି ବଢ଼ିଆ ଭଲ ଲାଗେ। ଏଠି ବି ପାଣିକୋଇଲି ତୃପ୍ତି ହୋଟେଲ ବି ଭଲ ଲାଗେ, ଆଉ ସେଇଠି ଖାଇବା ପାଇଁ। ଦେଖିପାରୁଥିବେ ପାଣିକୋଇଲି ଆଗକୁ ଆମେ ପଳେଇ ଆସିଲୁ। ପାଣିକୋଇଲି ଥାନା ଅଛି, ଆପଣମାନେ ଦେଖିପାରୁଥିବେ। ଏଇଟା ହିଁ ପାଣିକୋଇଲି ଥାନା। ଏଇଟା ହିଁ ପାଣିକୋଇଲି ଥାନା, ଆପଣମାନେ ଦେଖିପାରୁଥିବେ।
ସାରିଲୁଣି। ଏଠି ବାଇପାସ୍ ପାଖରେ ଅଛୁ। ବାଇପାସ୍ ଦେଖିପାରୁଥିବେ, ଏଠି ଆମେ ଚିକେନ୍ ପକୋଡ଼ା ଖାଇବା ପାଇଁ ଆସିଛୁ। ଏଠି ଆମେ ଚିକେନ୍ ପକୋଡ଼ା ଖାଇବୁ। ଥାଉ ଥାଉ ଥାଉ। ଆମେ ଅବିକା ଚିକେନ୍ ପକୋଡ଼ା ଖାଇବୁ।
ନା, ଆମେ ସେଇଆକୁ ପିଇବୁ।
ଘରକୁ ଆସି ଦେଖନ୍ତୁ ଚିକେନ୍ ପକୋଡ଼ା। ଆପଣମାନେ ହିଁ ଭିଡ଼ିଓ ଦେଖୁଥିବେ। ଆଉ ମୁଁ ଏଇଠି ମୋ ଭିଡ଼ିଓକୁ ହିଁ ଶେଷ କରୁଛି। ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିବେ। ଆଉ ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ ଓ ସ୍ନେହ ସଦା ଥିଲେ ମୁଁ ନିଶ୍ଚିତ ଆଗକୁ ହିଁ ଯାଇପାରିବି। ମୋର ଯଦି ବି ଭିଡ଼ିଓ କୌଣସି ଜାଗାରେ ଭୁଲ ଯାଇଯାଇଥିବ, ମୋତେ କ୍ଷମା କରିଦେବେ। Good night,